ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଭବ୍ୟ ସମାରୋହ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ କଟିଲା। ଆଉ ସମସ୍ତ ପୂର୍ବ ଛାତ୍ରମାନଙ୍କର ସହଯୋଗ ଆଉ ଆମର ମଞ୍ଚାସୀନ ଅତିଥିମାନଙ୍କର ଉପାଦେୟ ତଥ୍ୟ ଆମ ସମସ୍ତଙ୍କୁ ନିତ୍ୟଦିନ ଜୀବନରେ ଅନୁପ୍ରାଣିତ ନିଶ୍ଚିତ ଭାବରେ କରିବ। ଆଜିର ଏହି ସମାରୋହରେ ମୁଖ୍ୟ ଅତିଥି ସଭାପତି ମହୋଦୟ ଓ ସମ୍ପାଦକ ମୁଖ୍ୟ ବକ୍ତା ଆଜି ବିଶେଷ କରି ଯେଉଁ ଉପାଦେୟ ତଥ୍ୟ ଆମ୍ଭମାନଙ୍କ ସାମ୍ନାରେ ରଖିଲେ, ତାକୁ ଯଦି ଆମେ ଦୈନନ୍ଦିନ ଜୀବନରେ ଲଗାଇ ପାରିବା, ନିଶ୍ଚୟ ଆମେ ସମାଜରେ ଜଣେ ଉତ୍ତମ ନାଗରିକ ହେବା ସହିତ ନିଜ ଦେଶ, ଜାତି ଓ ନିଜ ବିଦ୍ୟାଳୟ, ନିଜ ପରିବାରର ନାମ ନିଶ୍ଚିତ ଭାବରେ ରଖିପାରିବା। ତାହେଲେ ଆମେ ସେଇ ମହାନ ସମାଜ ସେବୀମାନଙ୍କୁ, ସମାଜ ସଂସ୍କାରକମାନଙ୍କୁ, ସମାଜ ସୁଧାରକମାନଙ୍କୁ ଆମ ହୃଦୟରେ ଜାବୁଡ଼ି ଧରି ତାଙ୍କର ସ୍ମୃତିକୁ ଚିରଚିନ୍ତନ ଶାରୀରିକ ଓ ମାନସିକ ସ୍ତରରେ ତାକୁ ଧରି ରଖି ଆଉ ସମାଜକୁ ଏକ ସୁଦୃଢ଼ ନାଗରିକ ହିସାବରେ ଧରି ରଖିବା ଆମ ସମସ୍ତ ପାଇଁ ଏକ ଅମୂଲ୍ୟ ରତ୍ନ ହୋଇ ରହିବ। ତେଣୁ ଏହି ଅବସରରେ ମୁଁ ସମସ୍ତ ମଞ୍ଚାସୀନ ଅତିଥି ମହୋଦୟକୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ ଜଣାଉଛି। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜିର ଏହି ମଞ୍ଚାସୀନ ଅତିଥି ମହୋଦୟମାନଙ୍କୁ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମ ଛାତ୍ରଛାତ୍ରୀମାନଙ୍କ ସମୟ ଦେଇଥିବାରୁ, ତାଙ୍କ ସହିତ ମୂଲ୍ୟବାନ ସମୟ ବିତରଣ କରିଥିବାରୁ ତାଙ୍କ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କି ବା ଧନ୍ୟବାଦ ଅର୍ପଣ କରିବି ଏ ବିଦ୍ୱାନ ବ୍ୟକ୍ତିମାନଙ୍କ ସହିତ, ମୁଁ ତ କିଞ୍ଚିତ ମାତ୍ର। ଏତିକି କହି ମୋର ବକ୍ତବ୍ୟ ବିରାମ ଦେଉଛି। ନମସ୍କାର।